ମୁଁ ସଂଗ୍ରାମ ବିଶ୍ୱାଳ, ସମାଜସେବୀ, SS foundation ଗୋଟେ ପରିବାର ସଦସ୍ୟ।
କ'ଣ କହିବେ?
ଯେତେବେଳେ ଏ ଭିଡ଼ିଓଟି, ଭଉଣୀଙ୍କ ଭିଡ଼ିଓଟି ମିଡ଼ିଆରେ ଚାଲିଲା, ସେତେବେଳେ ମୁଁ ପ୍ରଥମେ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି। ତାଙ୍କ ନମ୍ବରରେ କଲ୍ କଲି, ରାତି 12:30 ବେଳକୁ କଲ୍ କଲି। ମୁଁ କହିଲି, ଭାଇ, ବ୍ୟସ୍ତ ହୁଅନ୍ତୁନି, ଭଉଣୀ ଜିତିବ, ଭଗବାନଙ୍କ ଆଶୀର୍ବାଦ ଭଉଣୀ ଜିତିବ, ସାରା ଓଡ଼ିଶାଙ୍କର ଭଲ ପାଇବା ଅଛି। ତା ପରଦିନ ସାଙ୍ଗେ ସାଙ୍ଗେ ମୁଁ ଆଉ ହାପି, ଆମେ ଦୁଇ ଭାଇ ଯାକ ଆସିଥିଲୁ, ଦୁଇ ଭାଇ ଆସିଥିଲୁ। ଆମ କର୍ତ୍ତବ୍ୟ ହିସାବରେ ଆମେ 1500 ଟଙ୍କା ଦେଇକି ଯାଇଥିଲୁ। ତାପରେ ସାଙ୍ଗେ ସାଙ୍ଗେ SS foundation Pappu ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ କଣ୍ଟାକ୍ଟ କରିଥିଲୁ। ସେ ଆମେ SS foundation ତରଫରୁ ସମସ୍ତେ ମିଶିକି ଆଜି 10,000 ଟଙ୍କା ଆଣିକି ଭଉଣୀକି ଦେଲୁ। ତ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ବେଶୀ ନହେଲେ ବି ଟଙ୍କେ ଟଙ୍କା ଯଦି ସାରା ଓଡ଼ିଶାବାସୀ ସାହାଯ୍ୟ କରିବେ, ଭଉଣୀ 15-20 ଲକ୍ଷ ଟଙ୍କା ଆରେଞ୍ଜ ହେଇଯିବ ଆଉ ଭଉଣୀଟି ବହୁତ ଜଲ୍ଦି ଭଲ ହେଇଯିବ। ତାଙ୍କ ଯେଉଁ ଛୋଟ ପୁଅଟି ସବୁବେଳେ କାନ୍ଦୁନ୍ତି, ତା ମୁହଁରେ ପୁଣି ହସ ଫେରି ଆସିବ। ତ ସମସ୍ତଙ୍କୁ ମୋର ପ୍ରାର୍ଥନା, କିଛି କିଛି ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।